ଟ୍ରି ଗାର୍ଡ ଯୋଗାଣରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଗଛର ସୁରକ୍ଷା ନାଁରେ ନିମ୍ନମାନର ଟ୍ରି ଗାର୍ଡ ଲଗାଇ ଆତ୍ମସାତ ହୋଇଛି କୋଟି କୋଟି ଟଙ୍କା। ମିଳିମିଶି ଖାଇଦେଲେ ବୌଦ୍ଧ ବନଖଣ୍ଡର କିଛି ଅସାଧୁ କର୍ମଚାରୀ। ଜାନୁଆରୀ ଯାଇ ଫେବୃଆରୀ ଆରମ୍ଭ ହେଲାଣି, ଏଯାଏ ଗଛ ଲାଗିନାହିଁ। କେଉଁଠି ଗଛ ଥିଲେ ଟ୍ରି ଗାର୍ଡ ନାହିଁ ତ ଆଉ କେଉଁଠି ଟ୍ରି ଗାର୍ଡ ଅଛି ହେଲେ ଗଛ ନାହିଁ। ଜିଲ୍ଲାରେ ସବୁଠାରୁ ବଡ଼ ଦୁର୍ନୀତି ଅଭିଯୋଗକୁ ନେଇ ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ପଥ ପାର୍ଶ୍ୱ ବନୀକରଣ ଯୋଜନାରେ ରାସ୍ତା କଡ଼ରେ ଲାଗିଥିବା ଗଛର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ 6,36,36,250 ଟଙ୍କାର ଲୁହାର ଗୁଡ଼ା ଲାଗିବା କଥା। ବର୍ତ୍ତମାନ ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ପୁରୁଣା କଟକ ଏବଂ ବୌଦ୍ଧ ରେଞ୍ଜର ବିଭିନ୍ନ ରାସ୍ତାରେ ଗଛର ସୁରକ୍ଷା ପାଇଁ ଗୁଡ଼ା ଲାଗିଛି। ଏହି ଗୁଡ଼ା ଯୋଗାଣରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି, ଯାହାକୁ ନେଇ ଏବେ ସମଗ୍ର ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ବୌଦ୍ଧ ବନଖଣ୍ଡର ମାଧପୁର, ପୁରୁଣା କଟକ, ବୌଦ୍ଧ ଏବଂ ମନମୁଣ୍ଡା ରେଞ୍ଜ ଦେଇ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ଏଥିପାଇଁ ହଜାର ହଜାର ଗଛ କଟାଯାଇଛି। ପରିବେଶକୁ ସୁସ୍ଥ ରଖିବା ପାଇଁ ରେଳ ଲାଇନ୍ ପାର୍ଶ୍ୱ, ବିଭିନ୍ନ ରାସ୍ତା ପାର୍ଶ୍ୱ ବନୀକରଣ ପାଇଁ ଲଗାଯିବ ଗଛ। ଗଛର ସୁରକ୍ଷା ପାଇଁ ଲାଗିବ ଟ୍ରି ଗାର୍ଡ। ମୋଟ 159 କିଲୋମିଟର ପାଇଁ ସରକାରଙ୍କ ପକ୍ଷରୁ ଆସିଥିଲା 6,36,06,250 ଟଙ୍କା। ଏଥିପାଇଁ ଟ୍ରି ଗାର୍ଡ ଯୋଗାଇବା ପାଇଁ ବନ ବିଭାଗ ପକ୍ଷରୁ ହୋଇଥିଲା ଟେଣ୍ଡର। 7 ଜଣିଆ ଟେଣ୍ଡର କମିଟିର ଅଧ୍ୟକ୍ଷ ଥିଲେ ବୌଦ୍ଧ ବନଖଣ୍ଡ ଅତିରିକ୍ତ ଅଧିକାରୀ ଆଶିଷ କୁମାର କହଁର। ଟେଣ୍ଡର ପାଇଁ ଗତ ଅଗଷ୍ଟ 20ରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ହୋଇଥିଲା ବିଜ୍ଞପ୍ତି। ଏ ହେଉଛି ସେହି ବିଜ୍ଞପ୍ତି। ବିଜ୍ଞପ୍ତିରେ ଲେଖାଅଛି, ଅଗଷ୍ଟ 27ରେ ଖୋଲିବ ଟେଣ୍ଡର। ବନ ବିଭାଗର ବିଜ୍ଞପ୍ତି ଅନୁସାରେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲେ କନ୍ଧମାଳ ଜିଲ୍ଲାର ଜଗନ୍ନାଥ ନର୍ସରୀ, ଯାହାର ମାଲିକ ହେଉଛନ୍ତି ଅନନ୍ତ କିଶୋର ପଣ୍ଡା। ବୌଦ୍ଧ ବୁଟୁପାଲିର ମନୀଷା ଫେବ୍ରିକେସନ, ଯାହାର ମାଲିକ ହେଉଛନ୍ତି ପ୍ରଦୀପ ମେହେର। ହେଲେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିବା ଦୁଇ ଜଣ ବିଡରଙ୍କ ମଧ୍ୟରୁ ଜଣଙ୍କୁ ଟେଣ୍ଡର ମିଳିବା ପରିବର୍ତ୍ତେ ବିଡରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଟେଣ୍ଡର କମିଟିର ଅଧ୍ୟକ୍ଷ ଦୁଇ ଜଣ ବିଡରଙ୍କୁ ଭାଗବଣ୍ଟା କରି ଟ୍ରି ଗାର୍ଡ ଯୋଗାଇ ଦେବା ପାଇଁ ଟେକି ଦେଇଥିଲେ କୋଟି କୋଟି ଟଙ୍କା।
ବୌଦ୍ଧ ବନଖଣ୍ଡରେ ଯେଉଁ ଗୁଡ଼ା ଦୁର୍ନୀତି ରହିଛି, ପଥପାର୍ଶ୍ୱ ବନୀକରଣ ହେଉ କିମ୍ବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେର ଉଭୟ ପାର୍ଶ୍ୱର ବନୀକରଣ ହେଉ, ଏଇ ଜାଗାରେ କୋଟି କୋଟି ଟଙ୍କା ବନ ବିଭାଗ ଦୁର୍ନୀତି କରିଛି। କେବଳ ଗୁଡ଼ା ଗଛର ସୁରକ୍ଷା ପାଇଁ ଉନ୍ନତମାନର ଜାଲି, ଲୁହାର ଜାଲି ଦେଇ ଗୁଡ଼ା ନିର୍ମାଣ ଥିଲେ ମଧ୍ୟ କିନ୍ତୁ କିଛି ଲୋ କ୍ୱାଲିଟି ଲୁହା ଦେଇ ବାହାର ପାର୍ଶ୍ୱରେ ପ୍ଲାଷ୍ଟିକ୍ ଗୁଡ଼ା ଯାଉଛି। ଏହି ଜାଲିର ସରକାରୀ ମୂଲ୍ୟ 1600 ଟଙ୍କା ହୋଇଥିବା ବେଳେ କିନ୍ତୁ 200 ଟଙ୍କାରେ କାର୍ଯ୍ୟ ଚଳାଇ ଦେଇଛି ବନଖଣ୍ଡ, ବୌଦ୍ଧ ବନ ବିଭାଗ। ତେଣୁ ଏହାର ଉଚ୍ଚପଦସ୍ଥ ତଦନ୍ତ ନିହାତି ଜରୁରୀ।
ଆକ୍ଚୁଆଲି 6 ଫୁଟ ପାଖାପାଖି ତା'ର ଉଚ୍ଚଟା ହେବା କଥା, ଆଉ ଗୋଲେଇଟା 1.5 2 ଫୁଟ ପାଖାପାଖି ହେବା କଥା ଗୋଲେଇଟା। କିନ୍ତୁ ସେଭଳିଆ ଆପଣ ତ ଦେଖିଲେ, ମୁଁ ନିଜେ ମାପିଲି କେତେ ହେଉଛି। ଏଥିରେ 1680 ଟଙ୍କାରେ ଟେଣ୍ଡର ହେଇଛି ପର ଗୁଡ଼ା, କିନ୍ତୁ ଆକ୍ଚୁଆଲି ଏ ଟେଣ୍ଡର ହେଇଛି 1620 ଟଙ୍କାରେ ଦିଆଯାଇଛି। ଆଉ ସେଇଟା ବେଶୀ ସେ ବେଶୀ ହେଲେ ୱେଲ୍ଡିଂ ଦୋକାନରେ ଟଙ୍କା 400ରୁ 500 ଟଙ୍କା ଭିତରେ ଖର୍ଚ୍ଚ ହେବା କଥା ଏ ଗୁଡ଼ାଟା, କିନ୍ତୁ ଏତେ ଟଙ୍କା ଏଥିରେ ଇନଭେଷ୍ଟ ହେଇଛି, ଯେଉଁଟାକି ମାନେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। କୋଟି କୋଟି ଟଙ୍କା ଦୁର୍ନୀତି କରିକି ବନ ବିଭାଗ ସବୁ ମିଶିକି ଖାଇଛନ୍ତି ସେ ପଇସାଟାକୁ। ଆଉ 7ଟା ଗୁଡ଼ା ବର୍ତ୍ତମାନ ମାପିଲି, କେଉଁଟା ବି ତାଙ୍କର ନିୟମ ଭିତରେ ଯାଉନାହିଁ। ତେଣୁ ହିସାବ କରନ୍ତୁ କେତେ କୋଟି ଟଙ୍କା ଏଥିରେ ଦୁର୍ନୀତି ହେଇଛି।
ଟ୍ରିଗାର୍ଡ ଗୁଡ଼ିକର ଉଚ୍ଚତା 6.5 ଫୁଟ ଏବଂ ଗୋଲେଇ 1.25 ଫୁଟ ରହିବ। ଏଥିରେ ଉଚ୍ଚତାରେ 25 ଏମ୍ଏମ୍ ଲୁହାର ଫ୍ଲାଟ୍ ତିନିଟି, ଗୋଲେଇରେ 6 ଏମ୍ଏମ୍ ଲୁହାର ଫାଲ୍ଟ ତିନିଟି ଲୁହା ଜାଲି ଲାଗିବ। ଟ୍ରିଗାର୍ଡକୁ କଲର କରାଯିବ, ନାମ ଫଳକ ଲାଗିବ, ସେଥିରେ ନାମ ଲେଖାଯିବ। ଟ୍ରିଗାର୍ଡକୁ ଗଛରେ ଲଗାଯିବ। ଏଥିପାଇଁ ଗୋଟିଏ ଟ୍ରିଗାର୍ଡ ପ୍ରତି ସରକାର 1684 ଟଙ୍କା ଧାର୍ଯ୍ୟ କରିଛନ୍ତି। 159 କିଲୋମିଟର ପାଇଁ 39,750ଟି ଟ୍ରି ଗାର୍ଡ ପାଇଁ 6,36,36,250 ଟଙ୍କା ମଞ୍ଜୁର ହୋଇଥିଲା। ଗୋଟିଏ କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ 250ଟି ଗଛରେ ଟ୍ରିଗାର୍ଡ ଲାଗିବା ପାଇଁ ଧାର୍ଯ୍ୟ ହୋଇଥିଲା।
ଗଛ ପାଇଁ ଯେଉଁ ଚାରା, ଯେଉଁ ଗଛ ଲଗାଯାଉଛି ତା ପାଇଁ ଯେଉଁ ଗୁଡ଼ା, ଲୁହାର ଗୁଡ଼ା, ଏଥିରେ ବର୍ତ୍ତମାନ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ଏହାର ଦେଖନ୍ତୁ, ଗୋଟେ ଟେଣ୍ଡର ହେଇଛି ଯେ ଗୋଟେ ଗୁଡ଼ାର ଦାମ ଆପଣ ହିସାବ କରିବେ, ମୋଟାମୋଟି 600ରୁ 700 ଟଙ୍କା ଭିତରେ ଖର୍ଚ୍ଚ ହେଉଥିବ ଗୋଟେ ଗୁଡ଼ା। ତାର ଯେଉଁ ରହିଛି ଉଚ୍ଚତା ରହିଛି 6 ଫୁଟ ଏବଂ ଗୋଲେଇ ରହିଛି ଯେଉଁ 2.5 କେତେ ଗୋଲେଇ ରହିଛି। ୟାକୁ ଆମେ ଯଦି ଧରିବା, ତ ଏଇ ହିସାବରେ ଯଦି 1600 ସମଥିଙ୍ଗ ଯେଉଁ ଅଛି ତାର ଟେଣ୍ଡର ଏମାନେ ପାଇଛନ୍ତି ଏବଂ ତାକୁ କରିଛନ୍ତି ଯେଉଁ ରେଟ୍ରେ, ତ କିଭଳି ଭାବରେ ଖୋଲା ଖୋଲି ଭାବରେ ଯେଉଁ ଦୁର୍ନୀତି ହେଇଛି, ଏଥିରୁ ଆପଣ ଦେଖିପାରୁଥିବେ ଯେ ଜିଲ୍ଲାରେ କିଭଳି ଭାବରେ ବନ ବିଭାଗ ଏକ ନିରବଦ୍ରଷ୍ଟା ସାଜିଛି ଏବଂ ଖୋଲାଖୋଲି ଏଠି ଦୁର୍ନୀତି ହେଉଛି।
ବିଡରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ବୌଦ୍ଧ ମନମୁଣ୍ଡା ରେଞ୍ଜ ପାଇଁ ବୁଟୁପାଲିର ମନୀଷା ଫେବ୍ରିକେସନକୁ 20,000 ଟ୍ରିଗାର୍ଡ ଯୋଗାଇବା ପାଇଁ 1630 ଟଙ୍କା ଏବଂ 1650 ଟଙ୍କାରେ ଟେଣ୍ଡର ମିଳିଥିଲା। ସେହିପରି କନ୍ଧମାଳ ଜିଲ୍ଲାର ଜଗନ୍ନାଥ ନର୍ସରୀକୁ ମାଧପୁର ଓ ପୁରୁଣା କଟକ ରେଞ୍ଜ ପାଇଁ 19,750ଟି ଟ୍ରିଗାର୍ଡ ଯୋଗାଇବା ପାଇଁ ଟେଣ୍ଡରରେ କୁହାଯାଇଥିଲା। ଗୋଟିଏ ଟ୍ରିଗାର୍ଡର ମୂଲ୍ୟ ଧାର୍ଯ୍ୟ ହୋଇଥିଲା 1620 ଟଙ୍କା। ହେଲେ ଜାନୁଆରୀ ସରିବାକୁ ବସିଲାଣି, ସମ୍ପୃକ୍ତ ବିଡରମାନେ ଏଯାଏଁ ଟ୍ରି ଗାର୍ଡ ଯୋଗାଇ ନାହାନ୍ତି। ବନ ବିଭାଗ ମଧ୍ୟ ଗଛ ଲଗାଇ ନାହିଁ। ତଥାପି ମନୀଷା ଫେବ୍ରିକେସନକୁ 3,20,20,000 ଏବଂ କନ୍ଧମାଳର ଜଗନ୍ନାଥ ନର୍ସରୀକୁ 3,16,16,250 ଟଙ୍କା ବିଲ୍ ପେମେଣ୍ଟ କରିଛି ବନ ବିଭାଗ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଓ କିଭଳି ଭାବେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଗଛ ଲଗାଗଲା ନାହିଁ? ଟ୍ରିଗାର୍ଡ ଯୋଗାଇ ପାରିନଥିବା ସତ୍ତ୍ୱେ ବିଲ୍ କିପରି ପେମେଣ୍ଟ ହେଲା? ଟେଣ୍ଡର କମିଟିର ଅଧ୍ୟକ୍ଷ ଓ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି।
ଏ ରାସ୍ତା ଯେଉଁ କରାହେଇଛି, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଏ ଗୁଡ଼ା ଯାକ ଆଜ୍ଞା ଅତି ନିମ୍ନମାନର, ଯେଉଁଟାକି ଯାହାର କଷ୍ଟ ଆଜ୍ଞା ଅତି କମ୍ରେ 500 600 ଭିତରେ ହେବ। ତାପରେ ଏଇଟା ଆଜ୍ଞା ଆମେ ଶୁଣିବାକୁ ପାଉଛୁ ଯେ ଏଇଟା 1680ରୁ 1620 ଭିତରେ କ'ଣ ଟେଣ୍ଡର ନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ଗୋଡ଼ାରୁ ଅତି କମ୍ରେ ଏମାନେ 700 800 ଟଙ୍କା ଖାଇଛନ୍ତି। ମାନେ ଯାହାଫଳରେ ଟୋଟାଲ୍ ଉପରେ ଦେଖିଲେ କି ଏମାନେ ଆଜ୍ଞା କୋଟି କୋଟି ଟଙ୍କା ହଇଲୁଟ୍ କରିଛନ୍ତି। ତେଣୁ ଏଇଟା ମାନେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗୁଡ଼ାଟା ସେମାନେ 6 ଫୁଟ ଏ କରିବା କଥା, 6 ଫୁଟ ଉଚ୍ଚାକୁ ଗୋଲେଇ 4 ଫୁଟରେ, ସେସବୁ ନାହିଁ। କିନ୍ତୁ ଗୋଲେଇ 3 ଫୁଟ, ଉଚ୍ଚତା 5 ଫୁଟ, 5.5 ଫୁଟ ଏଇ ଟାଇପ୍ର କରିକି ତା ଗାଇଡ଼ଲାଇନ୍ କହୁଛି ଯେ ଭଲ ଲୁହାରେ କାମ କରାଯିବ, କିନ୍ତୁ ସେସବୁ ବି ନାହିଁ। ଗୁଡ଼ାରେ ପ୍ଲେଟ୍ ବି ଲାଗିନାହିଁ। ଗଭର୍ଣ୍ଣମେଣ୍ଟ ହିସାବରେ ଆସିଛି। ଏମାନେ 400 500 ଟଙ୍କାରେ ଗୁଡ଼ା କରିକି ସବୁ ଲୁଟ ହଇଲୁଟ କରିଦେଇଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ଏ ଦୁର୍ନୀତିଟା ହଟବ ବୋଲି ଆମେ ଆଶା।
ଆମର ଟୋଟାଲ 159 RKM ପାଇଁ ଆସିଥିଲା ବୃକ୍ଷରୋପଣ ହେବା ପାଇଁ, ଯେଉଁଟାକି ଆମର 39,750 ନମ୍ବରର ଗଛ ଲାଗିବ ଆଉ ସେଥିରେ ଆମର ଆଇରନ୍ ଗେବିଅନ୍ ଦିଆଯିବ। ଆଉ ଏହାର ଟେଣ୍ଡର ପ୍ରକ୍ରିୟା ପାଇଁ ଆମର ଗତ ଅଗଷ୍ଟ ମାସ 2024 ତାରିଖରେ, ସରି, 20 ତାରିଖରେ ହେଇଥିଲା ନୋଟିଫିକେସନ୍, କିନ୍ତୁ ତା'ର ଟେଣ୍ଡର ଓପନିଂ ଥିଲା 27 ତାରିଖ, ଯାହାଫଳରେ 2 ଜଣ ଟେଣ୍ଡର ପାର୍ଟିସିପେଟ୍, 2 ଜଣ ବିଡର ପାର୍ଟିସିପେଟ୍ କରିଥିଲେ। ତନ୍ମଧ୍ୟରୁ ଜଣେ ହେଲେ ମନୀଷା ଏଣ୍ଟରପ୍ରାଇଜେସ୍, ଯିଏକି ଆମର ପ୍ରଦୀପ ମେହେର, ଆଉ ଜଣେ ହେଲେ ଜଗନ୍ନାଥ ନର୍ସରୀ, ଯିଏକି ଫୁଲବାଣୀର, ତାଙ୍କ ନାଁ ହେଉଛି ଅନନ୍ତ କିଶୋର ପଣ୍ଡା। ତ ସେ 2 ଜଣଙ୍କୁ ଟେଣ୍ଡର ଦିଆଯାଇଥିଲା। ଯେହେତୁ ହ୍ୟୁଜ୍ ଆମାଉଣ୍ଟ ହେଇଯାଇଛି, ସେଥିପାଇଁ 2 ଜଣଙ୍କୁ ନେଗୋସିଏସନ୍ କରିକି ନିଜର କନସେଣ୍ଟ ଅନୁସାରେ ତାଙ୍କୁ ଟେଣ୍ଡର ଆୱାର୍ଡ଼ କରାଯାଇଥିଲା।
ଏବେ ପରଖିବା କେଉଁଠି କେଉଁଠି ଲାଗିଛି ଗଛ, ଟ୍ରିଗାର୍ଡ ଲାଗିଛି ନା ନାହିଁ, ଟ୍ରିଗାର୍ଡର ମାନ କିଭଳି ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତାର ଉଭୟ ପାର୍ଶ୍ୱରେ ନୂଆପଡ଼ାରୁ ବୌଦ୍ଧ ପର୍ଯ୍ୟନ୍ତ ମାତ୍ର 10ରୁ 12 କିଲୋମିଟର ଗଛ ଲାଗିଛି। ଗଛର ସୁରକ୍ଷା ପାଇଁ ଲୁହାର ଫ୍ରେମ୍ କରି ଭିତରେ ପ୍ଲାଷ୍ଟିକ୍ ଜାଲି ଦିଆଯାଇଛି। କୌଣସି ବି ଗୋଟିଏ ଟ୍ରି ଗାର୍ଡରେ ଲୁହାର ଜାଲି ଲାଗିନାହିଁ, ନାମଫଳକ ମଧ୍ୟ ନାହିଁ। ଏଭଳି ହଜାର ହଜାର ଟ୍ରି ଗାର୍ଡ ଲଗାଯାଇଛି। ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ବିଡର, ଆଉ ଅସହଯୋଗ କରିଛନ୍ତି ଅସାଧୁ ଅଧିକାରୀ। ଖାଲି ସେତିକି ନୁହେଁ, ପୁରୁଣା କଟକ ଓ ମାଧପୁର ରେଞ୍ଜରେ ଗଛର ସୁରକ୍ଷା ପାଇଁ ଦିଆଯାଇଥିବା ଟ୍ରିଗାର୍ଡର ଉଚ୍ଚତା ଓ ଗୋଲେଇ ମାପିବା ପରେ ଚକିତ ହେବା ପରି ଘଟଣା ଜଣାପଡ଼ିଲା। କୌଣସି ଗୋଟିଏ ହେଲେ ବି ଟ୍ରିଗାର୍ଡର ଉଚ୍ଚତା 6.5 ଇଞ୍ଚ ନଥିଲା କି ଗୋଲେଇ ବି ନିୟମ ହିସାବରେ ନଥିଲା। ତା ସହିତ ନିର୍ଦ୍ଧାରିତ ହୋଇଥିବା ଲୁହାର ମାନ ବି ଠିକ୍ ନଥିଲା। ଏପଟେ ନାମଫଳକ କଥା ପଚାରେ କିଏ? ବିଡରଙ୍କ ପକ୍ଷରୁ ଯୋଗାଣ ହୋଇଥିବା ଲୁହାର ଗୁଡ଼ା ଗୋଟିଏ ହେଲେ ବି ନିୟମ ଅନୁସାରେ ହୋଇନଥିଲା। ଲାଗିଥିବା ଟ୍ରିଗାର୍ଡର ପ୍ରକୃତ ମୂଲ୍ୟ କେତେ ହେବ ଜାଣିବା ପାଇଁ କଳିଙ୍ଗ ଟିଭି ପହଞ୍ଚିଥିଲା ଦୁଇଟି ୱେଲ୍ଡିଂ ଦୋକାନରେ। ଦୋକାନୀ କହିଲେ ଗୋଟିଏ ଟ୍ରିଗାର୍ଡର ମୂଲ୍ୟ 600ରୁ 700 ଟଙ୍କା ହେବ। ଆଉ ଜଣେ ଦୋକାନୀ କହିଲେ 400ରୁ 500 ଟଙ୍କା ହେବ। ଅର୍ଥାତ୍ ଗୋଟିଏ ଟ୍ରିଗାର୍ଡ ପ୍ରତି ଯଦି 600ରୁ 700 ଟଙ୍କା ମୂଲ୍ୟ ହେଉଛି, ତେବେ କିଭଳି ବିଡରମାନଙ୍କୁ 1650 ଟଙ୍କାରେ ଦିଆଗଲା ଟେଣ୍ଡର? ଅର୍ଥାତ୍ ଗଛର ସୁରକ୍ଷା ପାଇଁ ଲଗାଯାଇଥିବା ଟ୍ରି ଗାର୍ଡରେ ଅଧାରୁ ଅଧିକ ଟଙ୍କା ହୋଇଛି ଚଳୁ। ତେବେ ପ୍ରଶ୍ନ ଉଠୁଛି, ଏହି ଦୁର୍ନୀତିରେ କାହାର ରହିଛି ହାତ? ଟେଣ୍ଡର କମିଟିର ଅଧ୍ୟକ୍ଷ ନା ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କର? କେବେ ହେବ ତଦନ୍ତ? ତାକୁ ନେଇ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ପୁରୁଣା କଟକ ରେଞ୍ଜ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସବୁ ଠିକ୍ ଅଛି, ସେହିପରି ବୌଦ୍ଧ ଅତିରିକ୍ତ ବନଖଣ୍ଡ ଅଧିକାରୀ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି।
ଗୋଟେ ଜାଲିରେ 500 ନା 600 ଟଙ୍କା ଖର୍ଚ୍ଚ ହେବ, ଅଧିକ ଖର୍ଚ୍ଚ ହେବ ନାହିଁ। ସେମାନେ ସେଟାକୁ 1650 ଟଙ୍କା ବିଲ୍ କରୁଛନ୍ତି। ଆମ ଲୋକାଲ ଅଞ୍ଚଳର କାମ ବାହାରେ କରୁଛନ୍ତି, ଯାଇକି ଫୁଲବାଣୀ ବୌଦ୍ଧରେ କରୁଛନ୍ତି, ଲୋକାଲ କିନ୍ତୁ କରୁନାହାନ୍ତି। ସେଇଟା ଆମକୁ ବାଧୁଛି। ଆମେ ଯେହେତୁ ଏଠି ଦୀର୍ଘ ବର୍ଷ ହେଲାଣି କାମ କରୁଛୁ, କିନ୍ତୁ ଏଠି ଆମେ ପାଇପାରୁନି ପାରିଶ୍ରମିକ। ଆମର ଗୋଟେ ଗୁଡ଼ା ହାଲି 6-7 କିଲୋ ହେଲେ 600 ନା 700 ଟଙ୍କା ଭିତରେ ହେବ, ସେଇଟା ଅଧିକ ହେବ ନାହିଁ। ଲୁହା କିଲୋ 90 ହିସାବରେ। ଆମ ଲୋକାଲ ଅଞ୍ଚଳ ଆମେ କାମ ପାଇପାରୁନୁ, ବାହାରେ ଯାଇ କରୁଛନ୍ତି, ଆଉ କ'ଣ ସେଇଟା ଆମକୁ ବାଧୁଛି।
ବୌଦ୍ଧ ବନଖଣ୍ଡର ଯଦି ଆମେ ଦେଖିବା, 159 ଆର୍କେଏମ୍ ପାଇଁ ପାଖାପାଖି 40,000 ଗୋଡ଼ା ଗଛର ସୁରକ୍ଷା ପାଇଁ ଆସିଥିଲା ଏବଂ ପ୍ରତି ଗୋଡ଼ାକୁ 1680 ଟଙ୍କା ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ବନ ବିଭାଗର କର୍ମଚାରୀମାନେ କ'ଣ କରିଛନ୍ତି ନା, ଗୋଟେ ନିମ୍ନମାନର ଜାଲି ଏବଂ ତାହା ଯେଉଁ ଏଙ୍ଗେଲ ଲାଗିଛି ଏବଂ ବିଶେଷ କରି ଗୋଟେ ଗୋଟେ ଜାଗାରେ ପ୍ଲାଷ୍ଟିକ ଜାଲି ମଧ୍ୟ ଲଗେଇକି 400 500 ଟଙ୍କାରେ ବିଲ୍ କରି ଏବଂ ଷ୍ଟେଟ୍ 1200 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତି ଗୁଡ଼ା ପିଛା ଟଙ୍କା ଏମାନେ ହରିଲୁଟ୍ କରିଛନ୍ତି। ବନ ବିଭାଗର ଦାୟିତ୍ୱ ଅଛି, ସେ ନିଜେ ଦାୟିତ୍ୱକୁ ଭୁଲି ଟଙ୍କା ଚଳୁ କରିବାରେ ମାହିର ଅଛନ୍ତି। ଏଥିପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଆମେ ଦାବି କରୁଛୁ।
ପୁରୁଣାକଟକରେ ଯେଉଁ ଆମକୁ 3000 ଗଛ ଲାଗିଛି, ସେ 3000 ଗଛରେ ଆମର ପଥପାର୍ଶ୍ୱ ବନୀକରଣ ଯେଉଁ ହେଇଛି ରେଲୱେର, ସେଠି ଆମର 3000 ଗଛରେ ଗୁଡା ଦିଆଯାଇଛି। ପାଖାପାଖି 5 ଫୁଟର ଗଛ ବି ଲାଗିଛି। ଗୁଡାର ଯାହା ମେଜରମେଣ୍ଟ ଅଛି, ଯାହା ଇଏ ଅଛି, ତାକୁ କ୍ରାଇଟେରିଆ ଭିତରେ ଯାହା ଅଛି, ଆମେ ତାକୁ ସବୁ ଠିକ୍ ଭାବରେ କରାହେଇକି ଲଗା ହେଇଛି। ସେଠି ନେମ୍ ପ୍ଲେଟ୍ ଲଗା ହେଇଛି, କିଛି କିଛି ଗଛରେ ସବୁ ଲଗା ହେଇଛି, ନେମ୍ ପ୍ଲେଟ୍ ଲଗା ହେଇଛି। ନାଇଁ, ଅଭିଯୋଗର କିଛି ସତ୍ୟତା ନାହିଁ। ସବୁ ଜାଗାରେ ସବୁ କାମ ଠିକ୍ ଭାବରେ କରାହେଇଛି। ପୁରୁଣାକଟକରୁ ଟୋଟାଲ ଆମ 3000 ଗଛ ପୁରୁଣାକଟକ ରେଞ୍ଜ ଲାଗିବା କଥା। ହରିକୃଷ୍ଣପୁର ପୁରୁଣାକଟକ ଟୋଟାଲ 3000 ଗଛ ସେଠି ଲାଗିକି 3000 ଗଛ ଜାଗାରେ ଗୁଡ଼ା ହେଇକି ଟୋଟାଲ ସବୁ ଫିକ୍ସିଂ ହେଇକି କାମ ସବୁ ସରିଯାଇଛି।
6.5 ଫୁଟ ହାଇଟ୍ ଆଉ ଡାଇମିଟର ଥିଲା 1.25 ଫୁଟ ଥିଲା ତାର କ୍ରାଇଟେରିଆ ଆଇରନ୍ ଗେବିୟନର। ଆଉ ସେଥି ତନ୍ମଧ୍ୟରୁ ମାନେ 20,000 ନମ୍ବର ଆମର ପାଇଥିଲେ ମନୀଷା ଫେବ୍ରିକେସନ୍ ଏବଂ ବାକି 19,750 ପାଇଥିଲେ ଜଗନ୍ନାଥ ନର୍ସରୀ, ଯିଏକି ଫୁଲବାଣୀର। ଆଉ ଟୋଟାଲ ସେମାନେ ସପ୍ଲାଏ କରିଦେଲେଣି, ଆଉ ଏବେ ବି ଅଲରେଡ଼ି କାମ ସରିଗଲାଣି। କିଛି କିଛି ଜାଗାରେ ଟିକେ ବାକି ଅଛି, ଯେଉଁଟାକି ସରିଯିବ। ଆମର ଟୋଟାଲ ଚାରିଟା ରେଞ୍ଜ ପାଇଁ ଟେଣ୍ଡର କରାହେଇଥିଲା, ଯେଉଁଟାକି ସେ ବୌଦ୍ଧ, ପୁରୁଣାକଟକ, ମାଧପୁର ଆଣ୍ଡ ମନମୁଣ୍ଡା, ଯେଉଁଠିକି ଆମର ବୌଦ୍ଧରେ 110 RKM, ଆଉ ପୁରୁଣାକଟକରେ 12 RKM, ମାଧପୁରରେ 3 RKM ଆଉ 24 RKM ଥିଲା ମନମୁଣ୍ଡାରେ।
ଗଛର ସୁରକ୍ଷା ପାଇଁ ଲୁହାର ଗୁଡ଼ା ଉଚ୍ଚତା ଥିଲା 6 ଫୁଟ 5 ଇଞ୍ଚ। ସେହିଭଳି ଗୋଲେଇ ଥିଲା ପାଖାପାଖି 4 ଫୁଟ। ଆଉ ପ୍ରତ୍ୟେକ ଲୁହାଗୁଡ଼ାରେ ନାମ ଫଳକ ରହିବା କଥା, ହେଲେ ସମସ୍ତ ନୀତି ନିୟମକୁ ଅଣଦେଖା କରାଯାଇଛି। ଗୋଟିଏ ଗୁଡ଼ାର ଦାମ ସରକାରୀ ଦର ହିସାବରେ 1684 ଟଙ୍କା ଥିବାବେଳେ କିଭଳି ନିମ୍ନମାନର ଗୁଡ଼ା ଦେଇ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି, ତାର ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ହରଭଙ୍ଗର ଆମ ରିପୋର୍ଟର ହିମାଂଶୁ ଶେଖର ସାହୁ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଏଇ ଯେଉଁ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖିଲେ କିଭଳି ଭାବରେ ଏଠି ଟଙ୍କା ହେରଫେର ହେଇଛି, ଆତ୍ମସାତ ହେଇଛି, ୟାକୁ ହୃଦୟଙ୍ଗମ କରିହେଉଛି। କିନ୍ତୁ ଏ ଅଭିଯୋଗରେ କେତେ ସତ୍ୟତା ରହିଛି, କ'ଣ ସବୁ ପ୍ରତିକ୍ରିୟା ଆସିପାରୁଛି ଏ ଦିଗରେ?
ଦେଖନ୍ତୁ ଦୀପ୍ତି, ଯେଉଁ ଭଳି ଭାବେ ବନ ବିଭାଗ ବୌଦ୍ଧ ଜିଲ୍ଲାର ଯେଉଁ ରହିଛି ମାଧପୁର, ପୁରୁଣା କଟକ ଆଉ ବୌଦ୍ଧ ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ପଥପାର୍ଶ୍ୱ ବନୀକରଣ ନାଁରେ ଯେଉଁ ଗୁଡ଼ା ଯୋଗାଣରେ ଯେଉଁ ଅନିୟମିତତା ହୋଇଛି, ତାହା ଜଳ ଜଳ ହେଇକି ଦେଖାହେଉଛି। କାରଣ ଏଥିରେ ଆଉ ଅଛପା ନାହିଁ କିଭଳି ଭାବେ ଦୁର୍ନୀତି ହେଇଛି। ଯାହା ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି, 20/8/2024, 2024, 20/8/2024ରେ 40,000, ପାଖାପାଖି 40,000 ଗୁଡ଼ା ଯୋଗାଣ ପାଇଁ ନୋଟିଫିକେସନ୍ ହେଇଥିଲା, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେଥିରେ ଦୁଇ ଜଣ ବିଡର ଭାଗ ନେଇଥିଲେ। ଦୁଇ ଜଣ ବିଡରଙ୍କୁ ସେଥିରେ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ ଦୁଇ ଜଣ ବିଡର, ଜଣକୁ ଚୟନ କରିବା କଥା, କିନ୍ତୁ ଦୁଇ ଜଣକୁ ଚୟନ କରାଗଲା। ଯେମିତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଇଭଳି ଟେଣ୍ଡର ପ୍ରକ୍ରିୟାରୁ ହିଁ ଅନିୟମିତତା ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ପାଖାପାଖି 6,36,06,250 ଟଙ୍କାର ଗୁଡ଼ା ଲାଗିଥାନ୍ତା। ଯେହେତୁ ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ ବୌଦ୍ଧ ଜିଲ୍ଲାରେ ଅଧିକ ରାସ୍ତା ଥିବାରୁ ବହୁ ପରିମାଣରେ ଗଛ କଟା ହେଇଛି। ସେଇ ଗଛକୁ କିଛି କାଂଶରେ, ମାତ୍ର କିଛି କାଂଶରେ ଭରଣ କରିବା ପାଇଁ ରେଳ ରାସ୍ତା ହେଉ କିମ୍ବା ଉଭୟ ଯେଉଁ ଜାତୀୟ ରାଜପଥ ହେଉ, ସବୁ ରାସ୍ତା କଡ଼ରେ ଗଛ ଲଗେଇବା ଓ ଗଛର ସୁରକ୍ଷା କରାଯିବା ପାଇଁ ଏଇଟା ସରକାରଙ୍କ ପକ୍ଷରୁ ଅନୁଦାନ ଆସିଥିଲା 6 କୋଟି 36 ଲକ୍ଷ
କିନ୍ତୁ ଏଥିରେ ଅନିୟମିତତା ଦେଖାଦେଇଛି ଆମେ କହିପାରିବା। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସମାଜସେବୀ ଅବକାଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ସରକାର ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାହା କିନ୍ତୁ ବାସ୍ତବରେ ଏଠି ପ୍ରତିଫଳିତ ହେଉନାହିଁ। ଏଥିରେ ଅନିୟମିତତା ଦେଖାଦେଇଛି, ବ୍ୟାପକ ମାତ୍ରାରେ ଦୁର୍ନୀତି ପରିଲକ୍ଷିତ ହେଉଛି। କିଭଳି ଦେଖୁଛନ୍ତି ଆପଣ? ସାହୁ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଶୁଣିପାରୁଛି ମ୍ୟାଡାମ।
ଆଜ୍ଞା, କୁହନ୍ତୁ।
ଫେବୃଆରୀ ମାସ 2024 ମସିହାରେ ଯୋଉ 159 କିଲୋମିଟର ପର୍ଯ୍ୟନ୍ତ ମନମୁଣ୍ଡାରୁ ମାଧପୁର ପର୍ଯ୍ୟନ୍ତ ରେଳପଥ ଉଭୟ ପାର୍ଶ୍ୱରେ ଗଛ ଲଗାଇବା ପାଇଁ ଗାତ ଖୋଳାଗଲା। ସବୁଠୁ ବଡ ଦୁଃଖର କଥା ହଉଛି, ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ସେଠି ଗୋଟିଏ ବି ଗଛ ଲାଗିଲା ନାହିଁ ଏବଂ ଅଗଷ୍ଟ ମାସରେ ଟେଣ୍ଡର କଲେ। ଯୋଉତେବେଳେ ଡିଏଫଓ ତାକୁ ଦେଖିକି କଲେ କି ନ ଦେଇକି କଲେ, ସେତେବେଳେ ଧନ୍ୟବାଦ ଦେବି ବୌଦ୍ଧର ଗଣମାଧ୍ୟମ ଯେତେବେଳେ ସେ ସମ୍ପର୍କରେ ପ୍ରଶ୍ନ ପଚାରିଲା, ଠିକ ସମୟରେ 20 ଅଗଷ୍ଟରେ ଟେଣ୍ଡର ଆହ୍ୱାନ କଲେ ଏବଂ 20 ଅଗଷ୍ଟରେ ଟେଣ୍ଡର ଆହ୍ୱାନ କଲା ପରେ ଗଛ ନ ଲାଗିଛି। ଯେତେବେଳେ ନଭେମ୍ବର ଡିସେମ୍ବର ମାସରେ ଯଦି ଗଛ ଲାଗିବ, ବର୍ତ୍ତମାନ ଜାନୁଆରୀ ଫେବୃଆରୀ ମାସରେ ସେ ଗଛରେ କେତେବେଳେ ପାଣି ଦେବେ, ଗଛ ବଞ୍ଚିବ ତ? ଏଠୁ ଗଛ ନାହିଁ, ମୂଳରୁ ଗଛ ଲଗେଇ ନାହାନ୍ତି। ଲଗେଇବାରେ ଡିପାର୍ଟମେଣ୍ଟ ଯୋଉ ବନ ବିଭାଗ ନିଜର ଅପାରଗ ପଣିଆ ଅଛି ଏବଂ ଯୋଉ ସରକାରୀ ଅର୍ଥକୁ କେମିତି ହରିଲୁଟ କରାଯିବ, ସେ ହରିଲୁଟ କରିବା ପାଇଁ ବୌଦ୍ଧର ବନ ବିଭାଗ ସ୍ୱତନ୍ତ୍ର ନୀତି ପ୍ରଣୟନ କରିଛି ଏବଂ ଏ ଜରିଆରେ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ଅବକାଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ପରିବେଶବିତ୍ ପ୍ରୀତିରଞ୍ଜନ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତା ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପରିବେଶକୁ ଅଧିକ ସୁନ୍ଦର କରିବା ନାଁରେ, ପରିବେଶକୁ ସଜାଡ଼ିବା ନାଁରେ ଯେଉଁ ଏଠି ଅର୍ଥ ହରିଲୁଟ ହେଇଛି, ଦୁର୍ନୀତି ହେଇଛି, ୟାକୁ ପରିବେଶବିତ୍ ହିସାବରେ ଆପଣ କିଭଳି ଦେଖୁଛନ୍ତି ଏବଂ ପାଖାପାଖି ଇଏ ପରିବେଶକୁ ଗୋଟେ ପ୍ରକାର ନଷ୍ଟ କରାଯିବା ପାଇଁ ଚକ୍ରାନ୍ତ କହିପାରିବା?
ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଆମର ବହୁତ ବନଖଣ୍ଡ ଅଞ୍ଚଳରେ ହଜାର ହଜାର ଗଛ ନଷ୍ଟ ହେଇଛି। ଏମିତି ପାହାଡକୁ ଖୋଳି ଦେଲା ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଇଛି। ଏହାର ପ୍ରଭାବ ପ୍ରକୃତି ଉପରେ ନିହାତି ଭାବରେ ପଡିଛି। ତା ବଦଳରେ ରେଳପଥ ବିଭାଗ ପକ୍ଷରୁ ବନୀକରଣ ପାଇଁ, ରେଳପଥ ପାର୍ଶ୍ୱ ବନୀକରଣ ପାଇଁ ପାଖାପାଖି 6 କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ରେଳପଥ ପାର୍ଶ୍ୱରେ ବନୀକରଣ ର ଯୋଉ ସ୍ୱତନ୍ତ୍ର ଗାଇଡଲାଇନ ରହିଥିଲା, ସେ ଗାଇଡଲାଇନ ଅନୁସାରେ ରେଳପଥ ପାର୍ଶ୍ୱରେ ସେ ବନୀକରଣ ହେଇନି। ଗ୍ୟାବିୟନ, ଯୋଉ ଲୁହା ଗ୍ୟାବିୟନ ଯୋଗାଣ ହେଇଥିଲା, ସେଥିରେ ବ୍ୟାପକ ଅନିୟମିତତା ହେଇଛି। ବହୁତ ଜାଗାରେ ଗଛ ବିଳମ୍ବରେ ଲାଗିଛି ଆଉ ତା ଚାରିପଟେ ଗ୍ୟାବିୟନ ନଥିବାରୁ ଗଛ ଗୁଡିକ ମରିଯାଇଛି, ଯାହା ଫଳରେ ଯୋଉଟା ଭରଣା ପାଇଁ ରେଳପଥ ଦୋହରୀକରଣ ନିର୍ମାଣ ପାଇଁ ଯୋଉଟା ଗଛ ଭରଣା ପାଇଁ, ଯାହା ପ୍ରକୃତିକୁ ବଞ୍ଚେଇବା ପାଇଁ ଯୋଉ ପ୍ରକାର ଚେଷ୍ଟା ଚାଲିଥିଲା, ଏଇ ଅନିୟମିତତା ଫଳରେ ତାହା ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ୟା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ବିଲକୁଲ। ବର୍ତ୍ତମାନ କିନ୍ତୁ ପରିବେଶକୁ ସୁରକ୍ଷିତ ରଖିବା ନାଁରେ ଇଏ ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ଏଇଟା କେବେଠୁ, ୟା ବିରୁଦ୍ଧରେ କିଛି ଆନ୍ଦୋଳନ ବିଗତ ଦିନରେ ଦେଖିବାକୁ ମିଳିଛି କି? ଆପଣମାନେ କିଛି ସ୍ୱର ଉତ୍ତୋଳନ କରିଛନ୍ତି କି?
ଦେଖନ୍ତୁ, ଏ ମାନେ ସ୍ୱର ଉତ୍ତୋଳନ କଥା ନୁହେଁ, ଏଇଟା ଗୋଟେ ମାନେ ରେଳପଥ ସାଇଟରେ ଯୋଉ ବନୀକରଣ କଥା, ଗ୍ୟାବିୟନ କଥା ଲାଗିବା କଥା, ସେ ଅନୁସାରେ ଲାଗିଲା ନାହିଁ ଟୋଟାଲି। ସେ ଅନୁସାରେ ବିଭିନ୍ନ ଗଣମାଧ୍ୟମରେ ଏଇଟା ମାନେ ଖବର ପ୍ରକାଶ ପାଇଥିଲା। ୟା ପଛରେ କିଛି ରାଜନୈତିକ ଅଭିସନ୍ଧି ରହିଛି, ରାଜନୈତିକ ଅଭିସନ୍ଧି ରହିଛି, ଯାହା ଦ୍ୱାରା ଟେଣ୍ଡର ପ୍ରକ୍ରିୟାରେ କିଛି ବ୍ୟତିକ୍ରମ କରାଯାଇଛି, ଯାହା ଫଳରେ ଏଭଳି ବନୀକରଣ ରେ ବଡ ଧରଣର ଦୁର୍ନୀତିର ବାସ୍ନା ବାରି ହେଇ ପଡୁଛି।
ବିଲକୁଲ, ଦୁର୍ନୀତି ହେଇଛି, ତାର ବାସ୍ନା ବାରି ହେଉଛି। ଧନ୍ୟବାଦ ଆପଣଙ୍କୁ। ପରିବେଶବିତ୍ ପ୍ରୀତିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଲଗାତାର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ହିମାଂଶୁ ଶେଖର ସାହୁ, ହରଭଙ୍ଗାରୁ ଆମ ରିପୋର୍ଟର। ହିମାଂଶୁ, ବର୍ତ୍ତମାନ ପରିବେଶବିତ୍ ଯୋଡ଼ି ହୋଇଥିଲେ, ସମାଜସେବୀ ଯୋଡ଼ି ହୋଇଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହୁଛି, ଦୁର୍ନୀତି ତ ହୋଇଛି, ବାସ୍ନା ସ୍ପଷ୍ଟ ରୂପରେ ବାରି ହେଉଛି, କିନ୍ତୁ ଏଥିପାଇଁ କିଏ ଦାୟୀ, କାହାର ନିର୍ଦ୍ଦେଶରେ ଏଭଳି ଏତେ ବଡ଼ର ଦୁର୍ନୀତି ହେଇଛି, ଜାଣତରେ ହେଇଛି ନା ଅଜାଣତରେ ହେଇଛି, ମୁଖ୍ୟ କାପଡ଼ଦାର କିଏ, ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିହାତି ପକ୍ଷେ ଦୀପ୍ତି, ଦେଖନ୍ତୁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳି ନୀତି ଅବଲମ୍ବନ କରାଯାଇଛି। ଯେତେବେଳେ ଦୁଇ ଜଣ ବିଡରଙ୍କୁ ପାଖାପାଖି 40,000 ଗୁଡ଼ା ଯୋଗାଇ ଦେବା ପାଇଁ ସେମାନେ ଟେଣ୍ଡରରେ ଭାଗ ନେଇଥିଲେ ଆଉ ଟେଣ୍ଡର ପାଇଥିଲେ, ନିର୍ଦ୍ଧାରିତ ସମୟସୀମା ତାଙ୍କୁ ଦିଆଯାଇଥିଲା ଯେ ନିର୍ଦ୍ଧାରିତ ସମୟସୀମା ଭିତରେ ଗୁଡ଼ା ଯୋଗାଇ ଦିଆଯାଉ। ଆଉ କିନ୍ତୁ ସେମାନେ ନିର୍ଦ୍ଧାରିତ ଯେଉଁ ସମୟ ସୀମା ବନ ବିଭାଗ ଫିକ୍ସ କରିଥିଲା, ସେଇ ସୀମା ଭିତରେ ସମ୍ପୃକ୍ତ ବିଡରମାନେ ଗୁଡ଼ା ଯୋଗାଇ ଦେଇପାରିଲେ ନାହିଁ। ଯାହା ଗୁଡ଼ା ଯୋଗାଇ ନଦେବା ସତ୍ତ୍ୱେ ବି ଦୁଇ ଜଣ ବିଡରକୁ ତାଙ୍କର ବିଲ୍ ଦିଆଗଲା। କେଉଁଭଳି ଭାବେ ବିଲ୍ ଦିଆଗଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଅହେତୁକ ଦେଖାଯାଇଛି ଆଉ ଗୁଡ଼ା ଯୋଗାଣ ନ କରିକି ମଧ୍ୟ ତାଙ୍କୁ ବିଲ୍ ଦିଆଯାଇଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଏହାର ଗୋଟେ ବଡ଼ ଧରଣର ତଦନ୍ତ କଲେ ଆହୁରି ଏଥିରେ ବଡ଼ ବଡ଼ ମାଛ ଯେଉଁ ରହିଛନ୍ତି, ଏଇ ଦୁର୍ନୀତିରେ ସାମିଲ ହୋଇଛନ୍ତି, ସେମାନଙ୍କର ଚେହେରା ସାମ୍ନାକୁ ଆସିବ ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ହଁ ଦୀପ୍ତି, ମୁଁ କହି ରଖୁଛି, ଏଠାରେ କେବଳ ଏଇ ଯେଉଁ ବଡ଼ ଧରଣର ବନ ବିଭାଗର ଗୁଡ଼ା ଦୁର୍ନୀତି ହେଇଛି, ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦାବି କଲେଣି। ବର୍ତ୍ତମାନ ଦାବି ଜୋର ଉଠୁଛି ଯେ ଏହାର ତଦନ୍ତ ହଉ, ନହେଲେ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବେ, ଏଭଳି ଆନ୍ଦୋଳନର ଧମକ ଦେଲେଣି ମଧ୍ୟ। ଦୀପ୍ତି।
ଓକେ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମେ ଆଲୋଚନା ଆହୁରି ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ରେଞ୍ଜ ଅଫିସର ଜୟନ୍ତ କୁମାର ଦାସ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ ଏଠି ଦୁର୍ନୀତି ହେଇଛି, ଦୁର୍ନୀତିର ଗନ୍ଧ ବାରି ହେଇ ପଡୁଛି, ଏକଥାକୁ ଆପଣ କେତେ ଦୂର ସ୍ୱୀକାର କରିବେ?
ନାଇଁ ମ୍ୟାଡ଼ାମ, କିଛି ଦୁର୍ନୀତି ହୋଇନାହିଁ। 3000 ଗଛ ମୋ ଏରିଆରେ ଲାଗିଛି, ପୁରୁଣା କଟକରୁ ହରେକୃଷ୍ଣପୁର, ସେଠି 3000 ଗଛ ଲାଗିଛି। ତାକୁ ଠିକ ଭାବରେ ସବୁ କାମ କରାଯାଇଛି। 3000 ଗ୍ୟାବିଆନ ଫିକ୍ସ କରାଯାଇଛି। ସବୁ କାମ ସୁଚାରୁ ରୂପେ ସମ୍ପାଦନ କରାଯାଇଅଛି।
କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଇଏ ବାସ୍ତବରେ ଆପଣଙ୍କ ଅଞ୍ଚଳରେ ହୁଏତ ଗଛ ଲାଗିଥାଇପାରେ, କିନ୍ତୁ ଆଉ ଯୋଉ ଅଞ୍ଚଳ ଅଛି, ଯୋଉ ଯୋଉ ଅଞ୍ଚଳରେ ଏ ରେଳପଥର କାମ କରାଯାଇଛି, ଯୋଉ କଥାଟି ଆସୁଛି, ଯୋଉ ଅଭିଯୋଗଟି ଆସୁଛି, ୟାର ସତ୍ୟତା ବିଷୟରେ ଆପଣ ଅବଗତ ଅଛନ୍ତି?
ନା ମ୍ୟାଡ଼ାମ, ସେମିତି ତ ମୁଁ କହିପାରିବି ନାହିଁ। ଅଲଗା ଅଲଗା ରେଞ୍ଜ, ମୁଁ ବର୍ତ୍ତମାନ ମୋର ପୁରୁଣା କଟକ ରେଞ୍ଜ ବିଷୟରେ ମୁଁ କହିପାରିବି, କାରଣ ମାତ୍ର 3000 ଗଛ ସେଠି ଆମେ ସୁଚାରୁ ରୂପରେ 3000 ଗଛ ଠିକ ଭାବରେ ଲଗେଇଛୁ। ଅଲଗା ରେଞ୍ଜରେ କଣ ହେଇଛି ତା ବାବଦରେ ମ୍ୟାଡ଼ାମ ମୁଁ କିଛି କହିପାରିବି ନାହିଁ।
ଓକେ, ଏଠି ବାସ୍ତବରେ ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ଏରିଆ ଗୁଡ଼ିକ ଚିହ୍ନଟ ହୋଇଥିଲା, ଯେତେ ଗଛ ଲାଗିବା କଥା ପ୍ରକୃତରେ ସେତିକି ଗଛ ଲଗାଯାଇଛି ବୋଲି ଆପଣଙ୍କର ଯାହା କହିବା କଥା ବର୍ତ୍ତମାନ?
ହଁ ମ୍ୟାଡ଼ାମ, ହଁ।
ଓକେ, ବର୍ତ୍ତମାନ ଧନ୍ୟବାଦ ଆପଣଙ୍କୁ। ଜୟନ୍ତ କୁମାର ଦାସ, ରେଞ୍ଜ ଅଫିସର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ମାଧବ ଆଶିଷ କୁମାର ଦିଗାଲ ଯୋଡ଼ି ହେଉଛନ୍ତି, ମାଧପୁର ରେଞ୍ଜ ଅଫିସର ଯୋଡ଼ି ହେଉଛନ୍ତି। ତ ଦିଗାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ ଆପଣଙ୍କର ଯେଉଁ ରେଞ୍ଜ ରହିଛି ମାଧପୁର ରେଞ୍ଜ, ଏଠାରେ କିଭଳି ଭାବରେ ଗଛ ଗୁଡ଼ିକୁ ଲଗାଯାଇଛି ନା ଏଠି ବି କିଛି ଦୁର୍ନୀତିର କଥା ଉଠୁଥିବା, ଅଭିଯୋଗ ଉଠୁଥିବା ଆପଣ ଅବଗତ ଅଛନ୍ତି?
ଦେଖନ୍ତୁ ମ୍ୟାଡମ, ମୋର କେବଳ 3 ଆରକେଏମ୍, 3 ଆରକେଏମ୍ ରେ ମୋର 750 ଗଛ ପୁରା ଲାଗିଛି ଏବଂ ଗାବିଆନ ମଧ୍ୟ ମୋର ପ୍ରପର ୱେରେ ଫିକ୍ସ ହେଇଛି। ସେଇଥିରେ ମୋର ରେଞ୍ଜରେ କୌଣସି ଅସୁବିଧା ନାହିଁ। ମୋ ରେଞ୍ଜ ଯେହେତୁ କେବଳ ଛୋଟ ରେଞ୍ଜଟା, ଆଉ ମୋର ଛୋଟ ରେଞ୍ଜରେ କେବଳ 750 ଗାବିଆନ ମୋର ଫିକ୍ସ ହେବା କଥା ହେଇଯାଇଛି। ଆଉ ଯାହା ଟେଣ୍ଡର ବାଲା ଯିଏ ପାଇଥିଲା, ସିଏ ଯାହା ଦେଇଛି ଏକ୍ଜାକ୍ଟର ମୁଁ ମେଜରମେଣ୍ଟ ନେଇକି ଲଗେଇଛି।
ଯେଉଁ ଟ୍ରି ଗାର୍ଡ, ଯେଉଁ ଜାଲି କଥା କୁହାଯାଉଛି ଗଛକୁ ସୁରକ୍ଷା ଦେବା ପାଇଁ, ସେଥିରେ ଦୁର୍ନୀତି ହେଇଥିବା କଥା କୁହାଯାଉଛି, ପାଖାପାଖି କି କେଉଁ ଅଞ୍ଚଳ କଥା କୁହାଯାଉଛି?
ନାଇଁ ମ୍ୟାଡମ, ମୁଁ ସେଇ କଥା କହିପାରିବିନି। ମୁଁ ମୋର ଯୋଉ ଟ୍ରି ଗାର୍ଡ, ମୁଁ ଟାଇମରେ ଗଛ ଲଗେଇଛି। ଟ୍ରି ଗାର୍ଡକୁ ମୁଁ ଆଗରୁ ପ୍ଲାଷ୍ଟିକ ଗାବିଆନ ଦେଇକି ମୁଁ ସେଭ୍ କରିଥିଲି। ପୁଣି ଯେତେବେଳେ ଆସିଲା ଆଇରନ ର ଟ୍ରି ଗାର୍ଡ, ମୁଁ ପୁରା ତାକୁ ପ୍ରପର ୱେରେ ଫିକ୍ସ କରିଛି।
ପାଖାପାଖି କେତେ ଗଛ ଆପଣଙ୍କ ରେଞ୍ଜରେ ଲଗାଯାଇଛି?
750 ଗଛ।
750 ଗଛରେ 750 ଟ୍ରି ଗାର୍ଡ ମଧ୍ୟ ରହିଛି?
ଆଜ୍ଞା।
ଓକେ, ଧନ୍ୟବାଦ ଆପଣଙ୍କୁ। ମାଧପୁର ରେଞ୍ଜ ଅଫିସର ଆଶିଷ କୁମାର ଦିଗାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ପୁଣି ଫେରିବା, ହିମାଂଶୁ ଶେଖର ସାହୁ ହରଭଙ୍ଗା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ବର୍ତ୍ତମାନ ଅଶୋକ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ସମାଜସେବୀ ଯୋଡ଼ି ହେଉଛନ୍ତି ଅଶୋକ କୁମାର ମିଶ୍ର। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଇଏ ଟ୍ରି ଗାର୍ଡର ଦୁର୍ନୀତି କଥା ଯେଉଁ କୁହାଯାଉଛି, କୋଟି କୋଟି ଟଙ୍କା ହଡପ ହେଇଥିବା କଥା କୁହାଯାଉଛି, ଟ୍ରି ଗାର୍ଡ ଲଗାଇବା ନାଁରେ କୋଟି କୋଟି ଟଙ୍କା ହଡପ, ଇଏ ଆପଣ କିଭଳି ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳରେ ଏଭଳି ହେଇଥିବା ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ସେ ଆପଣଙ୍କର ଆମର ସେ ହିମାଂଶୁ ଭାଇ ମୋ ସାଙ୍ଗରେ ଆସିଥିଲେ ଆଉ ଆମେ ମିଶିକି ଯାଇଥିଲୁ ଆଜ୍ଞା। ସେ ପୁରୁଣା କଟକ ଯୋଉ ଟ୍ରେନ୍ ଲାଇନ୍ ହେଇଛି, ଟ୍ରେନ୍ ଲାଇନ୍ ସାଇଡ୍ରେ ବହୁତ ଗୁଡ଼ିଏ ଗଛ ଲାଗିଛି। ବହୁତ ଗୁଡ଼ିଏ ଗଛ ତ ନାହିଁ ମ୍ୟାଡ଼ାମ, ଆଉ ଗଛ ଗୁଡ଼େ ଲାଗିଛି, ସେଥିରେ ସବୁ ଗୁଡ଼ା ଯୋଉ ଲାଗିଛି, ସବୁ ଲୁହା ଗୋଡ଼ା, ସେ ଲୁହା ଗୁଡ଼ା ଆକ୍ଚୁଆଲି ଉନ୍ନତ ମାନର ନୁହଁ। ସେଇଟାକ ଯେତିକି ସରକାରଙ୍କ ନିର୍ଦ୍ଦେଶ, ଯେତିକି ହାଇଟ୍ ଆଉ ଯେତିକି ତାର ଗୋଲେଇ ରହିବା କଥା, ସେତିକି ମଧ୍ୟ ରହିନାହିଁ। କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ମ୍ୟାଡ଼ାମ।
ଓକେ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଶୋକ କୁମାର ମିଶ୍ର, ଯୋଡ଼ି ହୋଇଥିଲେ ସମାଜସେବୀ। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିବା କଥା କୁହାଯାଉଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ହିମାଂଶୁ ଶେଖର ସାହୁ, ହରଭଙ୍ଗାରୁ ଆମ ରିପୋର୍ଟର, ସବିଶେଷ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ।